ତାହେଲେ ତମେ କାହାକୁ ବାହାରେ ଚଢ଼ି ପାରିବେ। ମୁଁ ତ ଏମିତି ଅବଶ୍ୟ କହିବି ଯେ ତୁ ତା ପାଖରେ ମୋର ଲାଇଫ ଦେଖେଇବ।
କହୁଛୁ?
ମୁଁ ତାକୁ ସାରିଦେବି। ହେଲା।
ଚାଲ, ଆରେ ଚାଲ।
ତୁମ ପରୀକ୍ଷା କରୁଛ ନା? ତାହେଲେ ପରୀକ୍ଷା
ଚାଲ।
ଦେଖ, ମୁଁ ଯୋଉ ଭଲ ଭାବିଲି ତାହା କହିଛି, ଏଥିରେ ଧନ୍ୟବାଦ ଦେବାର କି ଦରକାର ନାହିଁ। ଏଥର ତମେ ଯାଇପାର, ମୁଁ ଆସୁଛି।
ଟିକେ ଶୁଣିବ?
କଣ କହିବ?
ତମକୁ ଦେଖିବା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ?
ପରିଚୟ? ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ନରେନ୍ଦ୍ର ପ୍ରତାପଙ୍କ ଝିଅ। ମୋ ନାଁ ହଉଛି ମୀରା।
ଦେବା।
ଏ ଭଗବାନ, ଏ ତାହେଲେ ସେଇ ମୀରା ଯାହାକୁ ବହୁତ ଭଲ ପାଏ। ଏବେ ମୁଁ କଣ କରିବି? ସେ ଯଦି ମୋତେ ଦେବା ବୋଲି ଜାଣିବ, ତାହେଲେ କଣ ହେବ? ନା, ତାକୁ ମୁଁ ପରିଚୟ ଦେବିନି। ନା, ମୋ ପରିଚୟ ଦେଇପାରିବିନି।
ଦେବା, ତମେ ତାହେଲେ ସେଇ ଦେବା ନା? ମୁଁ ପିଲାଦିନେ ଜୀବନରେ ଫୁଲ ଖେଳୁଥିଲି।
ଆରେ ନା ନା, ମୋ ନୁହେଁ, ଦେବା ନୁହେଁ। କେବେ ବି ମୁଁ କାହାକୁ ଭଲ ପାଉନଥିଲି।
ଦେବା, ତମେ ମିଛ କହିବ? ତମେ ହଉଛ ମୋ ପିଲାଦିନର ସାଙ୍ଗ ଦେବା।
ଦେଖ।
ମୁଁ ତମର ସେଇ ମୀରା।
ଏଥିରେ ଏମିତି କହୁଛ କି? ହୁଏତ ପିଲାଦିନ ସାଙ୍ଗ ଆଉ କେହି ଥାଇପାରନ୍ତି, ହେଲେ ମୁଁ ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ପାଖେ ଦେଖି ତା ବାହାଘର କରିଦେଲେ ଭଲ ହୁଅନ୍ତା।
ମୁଁ ବି ସେଇ କଥା ଭାବୁଛି, କିନ୍ତୁ ସେମିତି ଗୋଟେ ଯୋଗ୍ୟ ବର ମିଳିଲେ ତ।
ସେଇ କାମଟି ମୁଁ କରିଦେଇଛି।
ତା ମାନେ ତମେ?
ହଁ, ବୋଧେ ଆସିଲେ ସବୁ ଜାଣିପାରିବ।
ଭିଣେଇ ଭାଇ, ନମସ୍କାର।
ମଣ୍ଡ